ଇଏ ହେଇନି କିଛି, ଇଏ ହେଇନି କିଛି। ଆରେ ଭାଇ, ଇଏ ହେଇନି କିଛି, ଇଏ ହେଇନି କିଛି। ଆଉ ଦେଖ ଆଗକୁ କ'ଣ ହଉଛି, ଦେଖ ଆଗକୁ କ'ଣ ହଉଛି, ଏ ଦେଖ ଆଗକୁ କ'ଣ ହଉଛି, ଓ ଦେଖ ଆଗକୁ କ'ଣ ହଉଛି। ଇଏ ହେଇନି କିଛି, ଇଏ ହେଇନି କିଛି, ଇଏ ହେଇନି କିଛି, ଇଏ ହେଇନି କିଛି। ଦେଖ ଆଗକୁ କ'ଣ ହଉଛି, ଓ ଦେଖ ଆଗକୁ କ'ଣ ହଉଛି। ବାଟରେ ନ ଚାଲି ଓ ବାଟେ ଚାଲିଲେ, ବାଟରେ ନ ଚାଲି ଓ ବାଟେ ଚାଲିଲେ, ହୋ ଯୁଗେ ଯୁଗେ, ଆରେ ଯୁଗେ ଯୁଗେ ଦୁଃଖ ପଡ଼ିଛି। ଦେଖ ଆଗକୁ କ'ଣ ହଉଛି, ଓ ଦେଖ ଆଗକୁ କ'ଣ ହଉଛି। ଇଏ ହେଇନି କିଛି, ଇଏ ହେଇନି କିଛି, ଇଏ ହେଇନି କିଛି, ଇଏ ହେଇନି କିଛି।
ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ବର୍ତ୍ତମାନ ଦେଖନ୍ତୁ ଆମେ ଯିବା ଓମକାରେଶ୍ୱର ମନ୍ଦିର। ପୁରୀଠାରୁ ମାତ୍ର 5 କିଲୋମିଟର ଦୂରରେ ଅବସ୍ଥିତ ଏହି ଓମକାରେଶ୍ୱର ମନ୍ଦିର। ବହୁତ ବଢ଼ିଆ ଜାଗା, ଆଉ ସମସ୍ତେ ଆସନ୍ତୁ, ବୁଲନ୍ତୁ, ଦେଖନ୍ତୁ। ଆମେ ସମସ୍ତେ ଆସିଛୁ, ପହଞ୍ଚିଛୁ ଓମକାରେଶ୍ୱର ମନ୍ଦିର ପାଖରେ। ଆଉ ଏଇ ଓମକାରେଶ୍ୱର ମନ୍ଦିର ଗୋଟେ ବଢ଼ିଆ ଜାଗା, ଯେଉଁ ସ୍ଥାନରେ କି ସମସ୍ତ ପ୍ରକାରର ପ୍ରସାଦ ସେବନଠୁ ଆରମ୍ଭ କରି ସବୁକିଛି ବ୍ୟବସ୍ଥା କରାଯାଇଛି। ଆଉ ଲୋକମାନେ ବହୁତ ସଂଖ୍ୟାରେ ଲୋକ ଏଠାକୁ ଆସୁଛନ୍ତି। ବିଶେଷ କରି ସୋମବାର, ଶନିବାର ମାନଙ୍କରେ ବହୁତ ଗହଳି ହୁଏ, ବହୁତ ଜନସମାଗମ ଏଇ ଜାଗାରେ ହୋଇଥାଏ। ପୁରୀକୁ ଯେଉଁମାନେ ଆସନ୍ତି ସମସ୍ତେ ନିଶ୍ଚିତ ଆସନ୍ତୁ, ବୁଲନ୍ତୁ ଓମକାରେଶ୍ୱର ମନ୍ଦିର। ଏବଂ ଏହି ମନ୍ଦିର ଭିତରେ କ'ଣ କ'ଣ ସବୁ ଅଛି ଆସନ୍ତୁ ଦେଖିବା। ପ୍ରଥମେ ଦେଖନ୍ତୁ, ମନ୍ଦିର ବାହାରେ ଗୋଟେ ବଡ଼ ଧରଣର କରାହେଇଛି, ମୂର୍ତ୍ତି କରାହେଇଛି ଓମକାରେଶ୍ୱର ମହାଦେବଙ୍କର। ଏବଂ ଏହି ମହାଦେବଙ୍କ ଠୁ ହିଁ ଆରମ୍ଭ ହୁଏ ଏହି ମନ୍ଦିର। ଆଉ ଏ ବିଷୟରେ ଆମେ ବିଶେଷ ଜାଣିବା, ଭିତରକୁ ଯିବା, ଦେଖିବା କ'ଣ ଅଛି ଭିତରେ, କି କି ମନ୍ଦିର ସବୁ ଅଛି, କେମିତି ପରିବେଶ। ଆସନ୍ତୁ। ଓମ୍ ନମଃ ଶିବାୟ।
ଚାଲ ଚାଲ ଚାଲ, ମନ୍ଦିରକୁ ଚାଲ। ଏଇ ହଉ ଚାଲ ଝିଅ। ଏଇ ଯୋଉଠି ହେଲେ ବସ, ତାକୁ ଖାଇବାକୁ ଦିଅ।
ଏହି ମନ୍ଦିରରେ ହିଁ ବାହାଘର କିମ୍ବା ବ୍ରତଘର ମଧ୍ୟ କିମ୍ବା ବିଭିନ୍ନ ପ୍ରକାର ମାଙ୍ଗଳିକ କାର୍ଯ୍ୟ କରାଯାଏ। ଦେଖନ୍ତୁ ପଛପଟ ଏ ମନ୍ଦିରର କେମିତି ରଖାହେଇଛି। ଏବଂ ଏଠି ବିଷ୍ଣୁଙ୍କ ମନ୍ଦିର, ମହାଦେବଙ୍କ ମନ୍ଦିର, ରାମଙ୍କ ମନ୍ଦିର, ତା ସହିତ ଆହୁରି ଇଏ ଦେଖନ୍ତୁ ହେଉଛି 108 ଶିବଲିଙ୍ଗ ଏଇ ଜାଗାରେ ସ୍ଥାନ ପାଇଛନ୍ତି। 108। ଦର୍ଶକମାନେ ନିହାତି ଆସନ୍ତୁ। 108 ଆମେ ସାଧାରଣତଃ ବହୁତ ଗୁଡ଼ିଏ ଶିବଲିଙ୍ଗଙ୍କର ନାଁ ଜାଣିନାହୁଁ। ଏଇ ଜାଗାକୁ ଆସିଲେ ହିଁ ଆପଣମାନେ ଦେଖିପାରିବେ ବା ଜାଣିପାରିବେ 108ଟି ଲିଙ୍ଗ କେଉଁ କେଉଁ ଜାଗାରେ ଅଛି। ସମସ୍ତଙ୍କର ସ୍ଥାନ ଦିଆଯାଇଛି। ସମସ୍ତେ ନିହାତି ଆସନ୍ତୁ, ଜାଣନ୍ତୁ, ଦେଖନ୍ତୁ ଏବଂ ଏଇ 108 ଲିଙ୍ଗ କେଉଁ କେଉଁ ସ୍ଥାନରେ ଅଛି ଏବଂ ତାଙ୍କର ନାମ କ'ଣ ସମସ୍ତେ ଜାଣନ୍ତୁ, ଦେଖନ୍ତୁ ଏବଂ ମହାଦେବଙ୍କର ଅପାର କରୁଣାକୁ ସମସ୍ତେ ଲାଘବ କରନ୍ତୁ। ଓମ୍ ନମଃ ଶିବାୟ।
আমি ধরছি।